ଆଜି ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ବଡ଼ ରାୟ ଶୁଣାଇଛନ୍ତି ଆମେରିକାର ସୁପ୍ରିମ କୋର୍ଟ। କୋର୍ଟ କହିଛନ୍ତି ଯେ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଥିବା ସମୟରେ ନେଇଥିବା ଏକାଧିକ ନିଷ୍ପତ୍ତି ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ। ଟ୍ରମ୍ପଙ୍କ ଉପରେ ଅଭିଯୋଗ ଥିଲା କି ସେ 2020 ମସିହା ନଭେମ୍ବରରେ ହୋଇଥିବା ନିର୍ବାଚନୀ ଫଳାଫଳକୁ ଓଲଟପାଲଟ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଏଥିସହିତ ଟ୍ରମ୍ପଙ୍କ ସମର୍ଥକ ସଂସଦ ଉପରେ ଚଢ଼ା କରାଇଥିଲେ। ଏହି ଘଟଣାକୁ ନେଇ ଟ୍ରମ୍ପଙ୍କ ବିରୋଧରେ କୋର୍ଟରେ ମାମଲା ଚାଲିଥିଲା। ତେବେ ଜଣେ ପୂର୍ବତନ ରାଷ୍ଟ୍ରପତି ହିସାବରେ ତାଙ୍କ ବିରୋଧରେ ଚାଲିଥିବା ଅପରାଧିକ ମାମଲାରୁ ମୁକ୍ତି ଦେବାକୁ ୱାଶିଂଟନରେ ତଳ କୋର୍ଟରେ ଅପିଲ କରିଥିଲେ ଟ୍ରମ୍ପ। ତାଙ୍କର ଏହି ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। ହେଲେ ତଳ କୋର୍ଟର ରାୟକୁ ପୁରା ଓଲଟେଇ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଥମ ଥର ପାଇଁ ଆମେରିକା ସୁପ୍ରିମକୋର୍ଟ କହିଛନ୍ତି ଯେ ଜଣେ ପୂର୍ବତନ କ୍ଷମତାରେ ଥିବା ବେଳେ କରିଥିବା କାମକୁ ନେଇ ଅପରାଧିକ ମାମଲା ଚାଲିପାରିବ ନାହିଁ। ଅଦାଲତଙ୍କ ଏଭଳି ଫଇସଲାକୁ ସମ୍ବିଧାନ ଏବଂ ଗଣତନ୍ତ୍ରର ଜିତ୍ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ।